ଗୋପୀ ନିମନ୍ତେ ବୁଝେ ନିଜେ ମାୟା ଧର ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ପଢ଼ିବୁ ଯମୁନା ଜଳ କ୍ରୀଡ଼ା ରଖିବି ଧରି ବ୍ରଜ। ଏତେ ଗହୀର ଅନ୍ତର ହେଲେ ଶ୍ୟାମ ଘନ, ଏତେ ଗହୀର ଅନ୍ତର ହେଲେ ଶ୍ୟାମ ଘନ ଘନ ଘନ। ମାୟାରେ କୈବର୍ତ୍ତ ରୂପ କରିଲେ ଧାରଣ, ଦୟା ରଖିଥିଲେ ହରି ହେ ବ୍ରହ୍ମ ପୁରୁଷ। ଆଜି କହଇ ନିର୍ମଳ ନାମ ନେଉଛି ଗିରୀଶ। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟ ବିହାର ହେ ନିରାକାର। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟ ବିହାର ହେ ନିରାକାର। ନାହିଁ ରୂପରେ ନାମଟି ଅଲେଖ, ନାହିଁ ରୂପରେ ନାମଟି ଅଲେଖ। ତୁମେ ସତ୍ୟ ଶିବ, ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ହେ ନିରାକାର। ସତ୍ୟ ପୂର୍ଣ୍ଣ ମୂଳରୁ ଜାତ, ନାମ ଦେଲ ଦାସ କୈବର୍ତ୍ତ। ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ, ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ, କଳିରେ ଅଜ୍ଞାନୀ, କଳିରେ ଅଜ୍ଞାନୀ, ନାମ ମୋହର ହେ ନିରାକାର। ପାପ ପନ୍ତୁ କର ଉଦ୍ଧାର, ତୁମ୍ଭ ପଦେ ଶରଣ ମୋର। ବନ୍ଦଇ ଅଭୟ ଦିଅ ହେ ଆଶ୍ରୟ, ବନ୍ଦଇ ଅଭୟ ଦିଅ ହେ ଆଶ୍ରୟ। ଗିରୀଶ ସଦା, ଗିରୀଶ ସଦା, ଦାସ ତୁମ୍ଭର ହେ ନିରାକାର। ଶୂନ୍ୟ ଶୂନ୍ୟରେ ଆସର, ଶୂନ୍ୟ ବିହାର ହେ ନିରାକାର। କିରେ ବାହାର କୈବର୍ତ୍ତ ହେଲା।
ଅଣ୍ଟାରେ ଘାଳେଇ ବନିଶୀ କଟା ଧରିଲା ହୋ ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ହୋ ଯମୁନାରେ ମିଳିଲା।
ବାସଳି ମାଙ୍କର ବନ୍ଦନା ଟିକେ ଗାଇ ଦେଖନ୍ତୁ କିଏ କାହିଁକି ଡାକୁଛନ୍ତି।
ଏଥୁ ଅନନ୍ତରେ ଶୁଣ ଆହେ ବିଜ୍ଞଜନ, ମୁଖେ ପରବ୍ରହ୍ମ ନାମ କରିଣ ଜଣାଣ। ସ୍କନ୍ଧେ ଜାଲ ନେଇ ତାପ ଅଣ୍ଟାରେ ଖାଳେଇ, ଭାବେ ଯମୁନାରେ ନାମ ନେବି ବିବାହୀ। ଏତେ ଚିନ୍ତା କରି ଘୋଡ଼ା ବାହାର ହୋଇଲା, ଯମୁନା କୂଳରେ ଯାଇ ପ୍ରବେଶ ହୋଇଲା। ଦେଖିଲା ନେତ୍ରରେ ବଢ଼ିଛି ଯମୁନା ପାଣି, ଏ ଭାବେ କେଉଁ ପରିଣାମ ବାହି ନେବି ପୁଣି। ଏତେ ଚିନ୍ତା କରି ଭାବଇ ଧୀବର, କେଉଁ ପରି ନେବି ନା। ଏ ବିପଦ କାଳେ ସାହା ହୋଇବୁ ସାହା ମୋର ବାସଳି ମା ହେ ଆହେ ସୁଜନ। ଏ ଶ୍ରଦ୍ଧେ ଡାକୁଛି ଧୀବର ତୋର ହେ ଆରେ ବାସଳି ମା ମୋର। ଏ ମା ଲୋ ମା ବାସଳି ମା ଦର୍ଶନ ଟିକେ ଦେ। ଆଲୋ ମା ବାସଳି ମା କୃପାମୟୀ କୃପା ଦେ। ଆଲୋ ମା ବାସଳି ମା କୃପାମୟୀ କୃପା ଦେ। ତୋ ପାଦରେ ବାଲ କରୁଛି ଅଳି, ତୋ ପାଦରେ ବାଲ କରୁଛି ଅଳି, କୃପାମୟୀ କୃପା ଦେ। ଆଲୋ ମା ବାସଳି ମା ଦର୍ଶନ ଟିକେ ଦେ। ଆଲୋ ମା ବାସଳି ମା କୃପାମୟୀ କୃପା ଦେ। କିଲୋ କେଳା କିଲୋ ବାବାରେ, ସବୁ ଠିକ ଅଛି, ଡାଳାଟା କଟିନି। କିରେ ଦିନରେ ଡ୍ୟୁଟି ରାତିରେ କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ ଛାଡୁ ଚରଣି, କିଲୋ କିଏ କାହିଁକି କି ପାଇଁ। ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ ବଢି କିଲୋ କିଏ କାହିଁକି କି ପାଇଁ।
ବୁଢ଼ୀ କିଲୋ କିଏ କାହିଁକି ଆଚନ କରିବି ପାରସ ଟଙ୍କା ଧୀବର କାଲିକି ହୋଇବ। ଆଚନ କରିବି ପାରସ ପିଲା ଧୀବର କାଲିକି ହୋଇବ। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯାଅ ବାହୁଡ଼ି କିଲୋ କିଏ କାହିଁକି ଇଏ ଲୋ କାହିଁକି ନଦୀ ଖଟି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶର ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଏବଂ ଧୀବର ଆସିଲେ ଶ୍ୱଶୁରମାନଙ୍କ ସହିତ ପଚାରୁଛନ୍ତି, କେଉଁ କେଉଁ ପାଇଁ ଡାକୁଛ, ତମ ଘର କେଉଁଠି, କେଉଁଠିକି ଯିବ, ତୁମ ପିତା ମାତା ନାମ କଣ, ପରିଚୟ ଦେବାକୁ ପଡ଼ିବ।
ପରିଚୟ ଦିଅ, ତମେ ପରିଚୟ ଦିଅ।
ପରିଚୟ ଅଛି। ଆଜି ଗୋଟେ ଅଲଗା ପ୍ରକାର ଆଜ୍ଞା ପରିଚୟ। କିଏ କହୁଛନ୍ତି ଭୃଗୁସେନ ରାଜାଙ୍କ ଗର୍ଭରୁ ଜନ୍ମ ରାଧା, ମାତା ହେଲେ ସୁପ୍ରଭା। କିଏ କହୁଛନ୍ତି ବୃଷଭାନୁ ସୁତା, ମାତା କୃତିତା। କିଏ କହୁଛନ୍ତି ବିନ୍ଧ୍ୟ ବାସିନୀ ରାଧା। ତାର ସାର୍ ଆହୁରି ପ୍ରମାଣ ଅଛି ନା?
ଶୁଣ, କଥା ପୁରା ବନ୍ଦ, ଯାହା କହିବେ ଗୀତ।
ଆଜ୍ଞା। ହଁ ସାର୍, କଥା ଖାଲି ଆପଣଙ୍କୁ କହୁଛି, ଯେହେତୁ ଅଛନ୍ତି ତିନି ଚାରି ପ୍ରକାର ରାଧା ଦଉଛନ୍ତି, ମୁଁ ଆଜି ଆଉ ଏକ ପ୍ରକାର ଦଉଛି।
ହଁ, ପଦକୁ ପଦ ପଦକୁ ପଦ ଚାଲିବ ଗୀତ।
ରାଧା
ଆଜ୍ଞା ଲକ୍ଷ୍ୟ କରିବେ, ରାଧା କହିଲେ ମୁଁ ଅଜନି ସମୁଦା, ମନେ ଅଛି? ହଉ। ଏ ଯେବେ ଗୋପ କଇ ଗୋ ଟିକେ
ମୁଁ ଜାଣିଛି, ଧୀରେ ଧୀରେ ଯାଅ, ଟାଣନି, ଭଏସ କରିଯିବ।
ଲୋକଟା ବୋଲେ ଟାଣି ହେଇ ଗାଇବା ଦ୍ୱାରା କଣ୍ଠ ତାପରେ ଡ୍ୟୁଟି।
ହଁ, ଏଇ କଣ୍ଠ ତମକୁ ବାରମ୍ବାର ବୁଝାଏ।
ଏ ଯେବେ ଗୋପ କଇ ଗୋ ଡାକ ଦେଇ ଛତରାଇ, ମୁଣ୍ଡେ ଦଧି ବୋହି ଗୋ ମଥୁରାକୁ ନେବ ଦହି। ଯେବେ ଗୋପର ଗୋହି କିଛି ପଚାରେ ମୁହିଁ, ଯେବେ ଗୋପର ଗୋହି କିଛି ପଚାରେ ମୁହିଁ, ଟିକେ ଦେବ କହିଲେ ଗୋପର ଗୋହି। ତେବେ ଜାଣିବି ମୁଁ, ତେବେ ଜାଣିବି ମୁଁ ତମେ ଗୋପର ଗୋହି। ଯେବେ ଗୋପ କଇ ଗୋ ଡାକ ଦେଇ ଛତରାଇ, ଏ ମୁଣ୍ଡେ ଦଧି ବୋହି ଗୋ ମଥୁରାକୁ ନେବ ଦହି। ଏ ରାଧେ ଗୋ, ତମେ କହିଲ ମୁଁ ଅଜନି ସମ୍ଭୂତା, କିନ୍ତୁ ପୁରାଣ ପ୍ରମାଣ କରିଛି।
ଅଛି।
ମୋ ଯୋନି ଦିନେ ପୂଜା ହେଇଛି। ଭାଗ୍ୟ ଖରାପ, ଭାଗ୍ୟ କଣ ମୋର ତ ଖରାପ। ଏ ହଁ ଟିକେ ଦୁର୍ବଳ। ଏ ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏଇଟା କାଁ ଉଠଉଛ? ଆଜ ଉଠନି। ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? କିଏ ବା କାହିଁକି କରିଥିଲା ପୂଜା? ତୁମେ କେଉଁଠାରେ ଥିଲ? ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେଇ ବୃଷଭାନନ୍ଦିନୀ। ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେଇ ବୃଷଭାନନ୍ଦିନୀ। କେହି କହନ୍ତି ମୁଁ ଶୁଣିଥିଲି ତୁମେ ଅଜନି ସମ୍ଭୂତା ଥିଲ। ଯଦି ତୁମେ ଅଜନି ସମ୍ଭୂତା ଥିଲ, ଆଉ କୋଉ ଜନିରେ ପୂଜା ପାଇଲ ଯାଇ? ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ?
ସାର୍, କିଛି ସମୟ ଆଲୋଚନା କରିବା ନା କରିବାନି? ଯଦି ବନ୍ଦ କରି ଆପଣ ଜାଣିଛନ୍ତି କଥା କହିବାକୁ ଭଲ ପାଏ।
କର କର କର। ନାଇଁ, ପଦେ ଅଧେ ନ କହିଲେ ଭଲ ଲାଗିବନି।
ସେଇଟା ଆଜ୍ଞା ସେ କହିଛନ୍ତି, ରାଧେ ତ ତୁମେ ଜନି ପୂଜା କେଉଁଠୁ ପାଇଲ?
କର। ଧନୀ ପୂଜା କେବେ ପାଇଲ?
ଆଜ୍ଞା, ସେଇ ପ୍ରଭୁ ପ୍ରମାଣ କରୁଛି, ନାହିଁ ଇନ୍ଦ୍ରି ନାହିଁ ଯୋନି ଜନ୍ମ ହେଲେ ରାଇ, ବୃଷଭାନୁ ପାଳିତ ସେହି ତ ଅଟଇ। ପିତା ମାତା ବୋଲିନ ନାମ ଅଟଇ। ଆଦି ଶକ୍ତି ଗର୍ଭ ଜନ୍ମ ରାଧା କୃଷ୍ଣ ସେହି। ଆଜ୍ଞା, ସମୟ ତ ନାହିଁ ସ୍ୱଳ୍ପରେ, କିନ୍ତୁ ଗିରିଶ ବାବୁଙ୍କର ଆଜି ଟିକେ କଣ୍ଠଟା ପଡିଯାଇଛି, ନହେଲେ ସିଏ ଜାଣିଛନ୍ତି ଆମେ ଦି ଜଣ ପଢିଲେ ଆଲୋଚନା ଚାଲିବ ମାନେ ଧାଏ। ତେଣୁ ସେ କହିଛନ୍ତି କଣ, ମୁଁ କହିଛି ଅଯୋନି ସମ୍ଭୂତା। ଆଜ୍ଞା, ରାଧା ଏପଟେ ରହିଲେ ପାର୍ବତୀ, ଦୁର୍ଗା ଯେତେବେଳେ ଅଗ୍ନିଜାତ ହେଲେ, ରାଧା ପାର୍ବତୀ ଆଉ କିଏ ଅମ୍ଳାନ ବସ୍ତ୍ର ଧାରଣ କଲେ। ଇଏ ମହାଭାରତ କଥା ଆଜ୍ଞା।
ଅବଳା ନମସ୍କାର ସୀତା।
ସୀତା ଇଏ ହେଲା ଅର୍ଜୁନ ପ୍ରମାଣ ବହି କରୁଛି ଯେ ଅର୍ଜୁନ ଯୋନିରୁ ସେ ଯେତେବେଳେ ଜନ୍ମ ହେଇନାହାନ୍ତି। ମୁଁ ଆଜ୍ଞା ତିନୋଟି ପ୍ରମାଣ କହିଛି। ବହି ପ୍ରମାଣ କରୁଛି ଭୃଗୁସେନଙ୍କ ରାଜାଙ୍କ ଝିଅ ହଉଛି ରାଧା। ପୁଣି ଏପଟେ ପ୍ରମାଣ କରୁଛି ବୃଷଭାନୁ ସୁତା। ପୁଣି ବହି ପ୍ରମାଣ ପୁଣି କରୁଛି ଯେ ଗିରିରାଜ ଜେମା ଗିରିରାଜଙ୍କ ଗୃହରୁ ବି ଜନ୍ମ। ପୁଣି ଏପଟେ ସାର୍ ବହି ପ୍ରମାଣ କରୁଛି ରାଧା ଅଙ୍ଗରୁ ରାଧା ଜାତ। ତାହେଲେ କୋଉ ପ୍ରମାଣ ଯିବା? ସେ କହିଛନ୍ତି ଜନି କେମିତି ତମେ ପୂଜା ପାଇଛ, ପ୍ରମାଣ ଦବ ଯେ ଯାହା ପଚାରିଲ ଆଗ ଲାଉରି ଭାଇ, ଏ ସଭାରେ କହୁଅଛି ବୁଝାଇ। ବସି ଶୁଣିବା ପଣ୍ଡିତ ରହି ଆଗ ଲାଉରି ଭାଇ।
ନିଜେ ସତ ଦିନେ ଭାବ ରହି ଦେବ ସବ ହେଉଥିଲା ଶୁଣ ତରାଇ। ତ୍ରିପୁରା ବଳିର ଏକ ନାରୀ ଅଟଇ, ନାରୀ ବେଶକୁ ହୋଇ ଗୋ, ନାରୀ ବେଶକୁ ହୋଇ। ସେ ଦେବ ସଭାରେ ଯାଇ ନୃତ୍ୟ କରଇ। ଦେବଗଣ ମିଶି ଶାପ ଦେଲେ ରହି। ତ୍ରିପୁରା ବଳିର ରାଧା ଅଟଇ ସେହି। ସତ୍ୟ ସତ୍ୟରେ ସେ ଅଟଇ ରହି। ଆଗୋ ନାଉରୀ ଭାଇ ଶୁଣ ମନକୁ ବେଇ। ଏ ଦେବ ସଭାରେ ଦେଲି ବୁଝାଇ। ଆଜ୍ଞା, ଯେତେବେଳେ ନିଜ ସତ୍ୟରେ ଦେବଗଣଙ୍କୁ ସଭା କରୁଥିଲେ, ସେତେବେଳେ ତ୍ରିପୁରା କଣ କରିଛି? ନାରୀ ବେଶଟାକୁ ଧାରଣ କରି ଯାଇକି ଦେବସଭାରେ ନୃତ୍ୟ କରିଛି।
ହଉ, ଗୋଟିଏ ଛୋଟିଆ ଆଲବମ, ତାପରେ ଅସୁବିଧା ଆଡ଼କୁ ଟିକେ ଚାଲ।
ସାର୍, ସେ ମନା କରୁଛନ୍ତି ଜଣେ କଥା।
ନାଇଁ, ଶୁଣ ଶୁଣ, ଯାହା ହେଲେ ବି ଶୁଣନ୍ତୁ, ମଗୁ ବାବୁ ବସିଛନ୍ତି, ଯାହା ହେଲେ ବି ସେ ଗୋଟେ ଆଲବମ ଗାଇବେ, ଆପଣ ଯେହେତୁ ଗାଇଛନ୍ତି।
ସାର୍, ହଁ, ଠିକ ଅଛି।
ହଉ, ଆଲବମ ଗାଇବା ଗାଇବା, ଟିକେ ଟିକେ କେରେ କେରେ କରିବ କି ଅଛି, କିନ୍ତୁ ଟାଙ୍କି ଯୋଉଟେ ଥିଲେ ଉଠିବ।
ଆରମ୍ଭ କର।
ହଁ।
ଆଜି ନହେଲେ କାଲି ଖୁସି କରିବି ଦର୍ଶକକୁ। କାଲି ଡ୍ୟୁଟି ଯିବି 700 ବୁଡୁ ସମ୍ବଲପୁରୀ। ହବ। ତମ ଆଗ ଦେଖି ଜଣା ପଡୁଛି ତମେ ଗୋବର ବାଲି, ତମ ପଛ ଦେଖି ଜଣା ପଡୁଛି ତମେ ପକା ଛଇଲି। ତମ ଆଗ ଦେଖି ଜଣା ପଡୁଛି ତମେ ଗୋବର ବାଲି, ତମ ପଛ ଦେଖି ଜଣା ପଡୁଛି ତମେ କଞ୍ଚା ମାଇ ଗୁଳି। ତମ ଫିଗର ଦେଖି ମନ ଯାଉଛି ଲାଖି, ତମ ଫିଗର ଦେଖି ମନ ଯାଉଛି ଲାଖି। କିଲୋ ଯେତେ ମନା କଲେ ମାରୁନି ବୁଲମ କତ କିଳାଟା। ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା, ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା, ଏ ତମ ବାହାରେ ଦେଖିଲେ ସେଟା, ତମ ଭିତରେ ଦେଖିଲେ ସେଟା। ହଉ ଆଜ୍ଞା, ଅସୁବିଧା ଟିକେ ଦଉଛି, ପଦେ ପଦେ ଟିକେ ସମୟ ଦେବେ। ଏପଟେ ମନ ମୁଗ୍ଧ କରି ପାଇଲିନି, ବର୍ତ୍ତମାନ ଖାଲି ପଦ, ପୁରାଣ ପଦ। ବିବି ଭାଇ ମୋର ଫେଭରାଇଟ ରାଧା, ମୁଁ ତାଙ୍କର ଫେଭରାଇଟ ନାମିକ ନ ହେଇପାରେ।
ହଉ, ଗାଅ।
ହଉ, ପଦେ ପଦେ। କିଲୋ ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ ଲୋ, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜଲେ ଚାରି ଦିଗରୁ ଶବ୍ଦ ଦେଖାଯାଉ ନାହିଁ। ବାଲି କୁଦଲ କିପରି ନେବି ନାମ।
ବିଭୀଷିକା ଯାଇଅଛି ପାଇଁ ରାତି ବିଭୀଷିକା ଯାଇଛି। ତେଣୁ କହିଲେ ଯେ ମତେ ଟିକେ ସନ୍ଦେହ ଲାଗୁଛି ଯେ ସେପଟେ କିଛି ଦେଖାଯାଉନି, ମତେ ଦୃଶ୍ୟ ହଉନି, ମୁଁ କେମିତି ନାବଟା ନେବି ଯେ ପାର କରିବି, ସେଇ କଥା ଲାଗିଛି ସବୁ। ହଉ, ଟିକେ ନିମାସ ଦେବା ପୂର୍ବ ଏସବୁ ସେ କହୁଛନ୍ତି ମତେ ଭୟ ଲାଗୁଛି, କେମିତି ପାର କରିବି ଯେ ଏପଟକ ବାଲିକୁଣ୍ଡରେ ମତେ ଦେଖାଯାଉନି, କେମିତି ତମ ସତ୍ୟ ଦେଖାଅ, ମୁଁ ଦେଖିଲେ ନାବ ନେଇ ପାର କରିଦେବି।
ହଁ ବଇଲା।
ତାକୁ ଟିକେ ବୁଝେଇ ଦେବାକୁ ପଡିବ।
ହଁ ବଇଲା।
ଯାହା ପୂଜା କଲ ନାଉରୀ ଗୋ ଶୁଣ ମନକୁ ଦେଇ କହୁଅଛି ବୁଝାଇ। ଦିବସରେ ଦିବସ ହେଲାଣି ନାଉରୀ ଗୋ ଶୁଣ ମନକୁ ଦେଇ। ରାତ୍ରରେ ବରଷା ହେଲା କି ଗୋ ଆଏ ନାଉରୀ ଭାଇ ଶୁଣ ମନକୁ ଦେଇ। ଦିବସରେ ଆର ନାବକୁ ଆର ଏଣିକି ବାହି। ଦହିର ଗତି ଧଳା ଦିଗ ଶୁଣ ନାଉରୀ ଭାଇ କିଛି ଦେବି ଲଗାଇ। ଶୁକ୍ଳ ବର୍ଣ୍ଣ ଦେଖି ନାବିକ ଗଲା ବଦିଅ ଲଗାଇ।
ଧନ୍ୟବାଦ। ଉଭୟ ଟିକେ ବିଶ୍ରାମ କରନ୍ତୁ। ଶୁଣ।